ବାଲେଶ୍ବରରେ ବାତ୍ୟା ପ୍ରଭାବିତଙ୍କୁ ରିଲିଫ୍ ଯୋଗାଉଛି ଓଡ଼ିଶା ମୋ ପରିବାର। ବାତ୍ୟା ପ୍ରଭାବିତଙ୍କୁ ଓଡ଼ିଶା ମୋ ପରିବାର ତରଫରୁ ରିଲିଫ୍ ବଣ୍ଟନ କରାଯାଉଛି। ଆଜି ଗୋଧିବସା ବସ୍ତିରେ ରିଲିଫ୍ ବଣ୍ଟନ କରାଯାଇଛି। ବାତ୍ୟାରେ ଘର ଭାଙ୍ଗି ଯାଇଥିବାରୁ ପ୍ରଭାବିତଙ୍କୁ ପଲିଥିନ୍ ଓ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯାଉଛି।
ସିଧାସଳଖ ବାଲେଶ୍ୱର ଯିବା, କିଭଳି ଚାଲିଛି ରିଲିଫ ବଣ୍ଟନ କାର୍ଯ୍ୟ। ରାଜକିଶୋର ଅଛନ୍ତି, ଆମେ ସିଧାସଳଖ ଯିବା। ରାଜକିଶୋର, ଓଡ଼ିଶା ମୋ ପରିବାର ତରଫରୁ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। କେମିତି ଦେଖୁଛନ୍ତି ରିଲିଫ ବଣ୍ଟା କାର୍ଯ୍ୟକୁ ଏବଂ ଆଜି କେଉଁ କେଉଁ ଅଞ୍ଚଳରେ ବଣ୍ଟନ କରାଯାଉଛି?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ତରଫରୁ ଏ ଯେଉଁ ରିଲିଫ କାର୍ଯ୍ୟକ୍ରମ କରାଯାଉଛି, ବର୍ତ୍ତମାନ ଲୋକଙ୍କର ବାତ୍ୟା ପରେ ଆବଶ୍ୟକ ହେଉଛି ଉଡ଼ି ଯାଇଥିବା ଛପର ମରାମତି ଆଉ ପିଇବା ପାଇଁ ଟିକେ ବିଶୁଦ୍ଧ ପାଣି, କାହିଁକିନା ଲୁଣି ପାଣିରେ ଭର୍ତ୍ତି ହେଇଯାଇଛି ଟ୍ୟୁବୱେଲ୍, ଯାହାକି ବିଶୁଦ୍ଧ ପାଣି ମିଳୁନାହିଁ। ଆଉ ବିଶୁଦ୍ଧ ପାଣି ନ ମିଳିଲେ ହିଁ ସମସ୍ୟା, ରୋଗ ଆଗକୁ ଦେଖାଦେବ। ସେଇଥିପାଇଁ ଏଇ ଯୋଜନା କରାଯାଇଛି। ପ୍ରଥମେ ତାଙ୍କ ଛାତ ଉପରେ ଟିକେ ଘୋଡ଼ଣୀ ଦେବା ପାଇଁ ପଲିଥିନ୍ ତାର୍ପଲିନ୍ ଦିଆଯାଉଛି ଏବଂ ତା ସହିତ ପିଇବା ପାଣି ଦିଆଯାଉଛି। ମୋ ସହିତ ଉପଭୋକ୍ତାମାନେ ଅଛନ୍ତି, ହିତାଧିକାରୀମାନେ ଅଛନ୍ତି, ଯେଉଁମାନଙ୍କୁ ରିଲିଫରେ ସାମିଲ କରାଯାଇଛି। ମଉସା, କ'ଣ କହିବେ, ଆପଣଙ୍କୁ ଆଜି ଯେଉଁ ରିଲିଫ ଦିଆଗଲା ଏଥିରେ କ'ଣ କହିବେ, କାହାକୁ ଧନ୍ୟବାଦ ଦେବେ?
ନବୀନ ପଟ୍ଟନାୟକର ଧନ୍ୟବାଦ ଏଇଟା, କାହିଁକି ନା ଯେ ଆମେ ବାତ୍ୟା ଫାତ୍ୟା ଯାଏ ଘର ଦ୍ୱାର ଉଡ଼ି ଯାଇଥିଲା, ତା ବିଷୟରେ ଏଇ ଜରି ଦେଉଛନ୍ତି ବା ସମୟରେ ଚାଉଳ ପତ୍ର ଦେଉଛନ୍ତି, ଭଲ ମନ୍ଦ କରୁଛନ୍ତି, ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଲୁ। ସେମାନେ ହିଁ ଆମର ସାଥୀ, ଆମେ ତାଙ୍କର ସାଥୀ।
ଏମାନେ ଆପଣଙ୍କ ସାଥୀ, ସରକାର ହେଉଛନ୍ତି ଲୋକଙ୍କ ସାଥୀ, ଲୋକ ହେଉଛନ୍ତି ସରକାରଙ୍କ ସାଥୀ। ଆପଣ ମାଉସୀ କ'ଣ କହିବେ, ଏଇ ଯେଉଁ ଦେଲେ ପଲିଥିନ୍ ଦେଲେ, ଆପଣଙ୍କ ଘର କ'ଣ କ୍ଷତି ହେଇଥିଲା?
ଚାଳ ଉଡ଼ି ଯାଇଥିଲା, ଭାଙ୍ଗି ଯାଇଥିଲା, ସେଥିପାଇଁ ଦେଇଛନ୍ତି ନବୀନ ବାବୁ। ଘର ଭାଙ୍ଗି ଯାଇଥିଲା, ଜରି ଦେଇଛନ୍ତି, ଚାଉଳ ଦେଇଛନ୍ତି,
ପାଣି ସବୁ
ଘରେ ଘର ଭାଙ୍ଗି ଯାଇଥିବା, ଚାଳ ଛପର ଉଡ଼ି ଯାଇଥିଲା, ତା ଦିଆଯାଉଛି, ପଲିଥିନ୍ ଦିଆଯାଉଛି, ତା ସହିତ ପାଣି ମଧ୍ୟ ଦିଆଯାଉଛି ଏବଂ ଚାଉଳ ପତ୍ର ମଧ୍ୟ ଦିଆଯାଉଛି ବୋଲି ଲୋକ ଯାହା କହୁଛନ୍ତି ଏବଂ ଧନ୍ୟବାଦ ଦେଉଛନ୍ତି। ମୋ ସହିତ ବିଧାୟକ ମଧ୍ୟ ଅଛନ୍ତି ଯେ ଆଜି ଯେଉଁ ଲୋକ ପାଖକୁ ଆସୁଛନ୍ତି, ଆମେ ଦେଖୁଛୁ ଆପଣ ବୁଲି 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 ବିଭିନ୍ନ ଜାଗାକୁ ଘରକୁ ଘର ଯାଉଛନ୍ତି, କ'ଣ ତାର ଉଦ୍ଦେଶ୍ୟ କ'ଣ? ଲୋକମାନଙ୍କ ପାଖରେ ଏତେ ସହଜରେ କାହିଁକି ପହଞ୍ଚିବା ପାଇଁ ଉଦ୍ୟମ କରାଯାଉଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କର ଯେଉଁ ବ୍ୟବସ୍ଥା କରିଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରିବା ବ୍ୟବସ୍ଥା ପ୍ରତ୍ୟେକଟି ଘର ପାଖରେ ପହଞ୍ଚିବା ପାଇଁ ସେ ଏନସିଓର କରିଛନ୍ତି। The relief should reach to the last mile. ଆମକୁ ଏଇ ଇନଷ୍ଟ୍ରକ୍ସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆମ ସମସ୍ତ କର୍ମକର୍ତ୍ତାମାନେ ସେଇ ଭିତ୍ତିରେ ଆମେ କାମ କରୁଛୁ।
ବର୍ତ୍ତମାନ ଦେଖନ୍ତୁ ସତ୍ୟ ଯେ ଯେତେବେଳେ କୁହାଯାଉଥିଲା ଯେ ଲୋକଙ୍କ ସରକାର, ଇଏ ହେଉଛନ୍ତି ଲୋକଙ୍କ ପାଇଁ ଉତ୍ତରଦାୟୀ ରହିଛନ୍ତି ସରକାର ଏବଂ ଲୋକଙ୍କ କାମ ପାଇଁ ରହିଛନ୍ତି ସରକାର, ଲୋକଙ୍କର ହେଉଛି ଇଏ ଦଳ ଏବଂ ଲୋକଙ୍କର ଇଏ ହେଉଛି ସରକାର, ତ ଲୋକଙ୍କ ପାଇଁ ସରକାର, ତ ଲୋକଙ୍କ ପାଖରେ କେମିତି ସିଧାସଳଖ ଯାଇ ପହଞ୍ଚିବେ, ତାଙ୍କ ଘର ପାଖରେ କେମିତି ପହଞ୍ଚିବେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶକୁ ଅନୁସାରେ ପାଳନ କରାଯାଉଛି। ବିଧାୟକ ନିଜେ ପହଞ୍ଚୁଛନ୍ତି ଲୋକଙ୍କ ପାଖରେ, ଘରକୁ ଘର ପହଞ୍ଚୁଛନ୍ତି, ଯେଉଁମାନେ ବାତ୍ୟା ପ୍ରପୀଡ଼ିତ ଅଛନ୍ତି, ଯେଉଁମାନେ ବାତ୍ୟା ପ୍ରଭାବିତ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଯେ ସେମାନଙ୍କୁ ଯେଉଁ ରିଲିଫ ବଣ୍ଟନ କରୁଛନ୍ତି ସିଧାସଳଖ ଲୋକଙ୍କ ପାଖରେ ଯାଇକି ପହଞ୍ଚୁଛି ରିଲିଫ ଏବଂ ଲୋକ ହିଁ ରହିଛନ୍ତି। ମୋ ଓଡ଼ିଶା, ଓଡ଼ିଶା ମୋ ପରିବାର ତରଫରୁ ଦିଆଯାଉଛି, ରିଲିଫ ଦିଆଯାଉଛି। ଆପଣ ସାମିଲ ହେଉଛନ୍ତି, ଦେଖୁଛନ୍ତି କେଉଁ କେଉଁ ଏରିଆରେ ସବୁ ରିଲିଫ ଦିଆଯାଉଛି?
ଆମ ଯେତିକି ବି ବାଲେଶ୍ୱରରେ ଯେତିକି ସବୁ ମୋଷ୍ଟ ଏଫେକ୍ଟେଡ୍ ଏରିଆଜ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମର ଯେଉଁ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମ ଜିଲ୍ଲା ସଭାପତି ରବୀନ୍ଦ୍ର ସାର୍, ଆମ MLA, ସଦର MLA ସବୁ ମିଶିକି ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ ବିଜୁ ଯୁବ ଜନତା ଦଳ ଆଉ ଛାତ୍ର ଜନତା ଦଳ ତରଫରୁ ସବୁ ଆସିକି ଷ୍ଟୁଡେଣ୍ଟ ମାନେ, ୟୁଥ୍ ମାନେ ଆସିକି ଘରେ ଘରେ ବାଣ୍ଟୁଛୁ, କେମିତି କାହା ପାଖରେ ବି ଯେମିତି ସମସ୍ତଙ୍କ ଯେଉଁମାନେ ବି ନିଡି ଅଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚୁ। ଏମିତି ରିଲିଫ୍ ଯାହା ବି ଆସୁଛି, ଟେଣ୍ଟ ଆସୁଛି, ପାଣି ଆସୁଛି, ସବୁ ଦେଉଛୁ ଆମେ।
ସବୁ କଥା ବିଶେଷ କରି ଯୁବ ଛାତ୍ର ଜନତାର ଯୁବକମାନେ ସାମିଲ ହୋଇଛନ୍ତି ଏହି କାର୍ଯ୍ୟକ୍ରମରେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଲୋକଙ୍କର ଆବଶ୍ୟକତା ଅନୁସାରେ ସେମାନଙ୍କୁ ରିଲିଫ ଯୋଗାଇ ଦିଅନ୍ତୁ।
ରାଜକିଶୋର, କିନ୍ତୁ ଆମେ ସିଧାସଳଖ ଚିତ୍ର ବି ଦେଖୁଥିଲୁ କିଭଳି ଭାବରେ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ଯାହା ଆବଶ୍ୟକ ରହୁଛି ସେ ଖାଦ୍ୟ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି, ପଲିଥିନ୍ ଯୋଗାଇ ଦିଆଯାଉଛି, ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଆଉ କେଉଁ କେଉଁ ଅଞ୍ଚଳ ଆଜି ସେମାନେ ବୁଲିବାର ବା ବାଣ୍ଟିବାର କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଆପଣଙ୍କୁ କହିଦେଉଛି ଯେ ଭାସ୍କରଗଞ୍ଜ, ଗୁଡ଼ିପଦା ଏବଂ ତା ସହିତ ରେଲୱେ କଲୋନୀ ଏବଂ ବିଭିନ୍ନ ଅଞ୍ଚଳରେ, ମ୍ୟୁନିସିପାଲିଟିର ବିଭିନ୍ନ ଅଞ୍ଚଳ, ବାରବାଟୀରେ ବିଭିନ୍ନ ଅଞ୍ଚଳରେ ଆଜି ରିଲିଫ କାର୍ଯ୍ୟକ୍ରମ ଚାଲିଛି ଏବଂ ତା ସହିତ ଏପଟେ ସିମୁଳିଆ, ସୋର, ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର, ତାପରେ ଔପଦା, ନୀଳଗିରି, ଏଇଭଳି ସମସ୍ତ ବ୍ଲକ, ବିଶେଷ କରି ଯେଉଁ ଏମ୍ପି କନଷ୍ଟିଚୁଏନ୍ସି ରହିଛି, ସାଂସଦଙ୍କ ନିର୍ବାଚନ ମଣ୍ଡଳୀ ରହିଛି, ସେ ବଡ଼ସାହି ପର୍ଯ୍ୟନ୍ତ ମଧ୍ୟ ଦିଆଯାଉଛି, ରିଲିଫ ସାମଗ୍ରୀ ଦିଆଯାଉଛି ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି ସିଧାସଳଖ ତାକୁ ହିଁ ଆଡ୍ରେସ୍ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଏଥିରେ ମଧ୍ୟସ୍ଥି କେହି ରହିବେ ନାହିଁ, ସିଧାସଳଖ ଲୋକଙ୍କ ପାଖରେ ଲୋକ ପ୍ରତିନିଧି ପହଞ୍ଚିବେ, ସେମାନଙ୍କର ଦୁଃଖ ବୁଝିବେ, ସେମାନଙ୍କ ସମସ୍ୟା ବୁଝିବେ ଏବଂ ତାର ସମାଧାନର ବାଟ ମଧ୍ୟ କାଢ଼ିବେ। ଯେହେତୁ ବାତ୍ୟା ପ୍ରଭାବିତ ଅଛନ୍ତି ଲୋକମାନେ, ସେମାନଙ୍କ ପ୍ରଥମ ଦରକାର ଛାତ ଉପରେ ଟିକେ ଘୋଡ଼ଣୀ ଦରକାର ଆଉ ପିଇବା ପାଇଁ ଟିକେ ଭଲ।
ଓକେ, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଓଡ଼ିଶା ମୋ ପରିବାର ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ ପ୍ରତ୍ୟେକ ଲୋକଙ୍କ ପାଖରେ ଯେଭଳି ପହଞ୍ଚିବେ, ଓଡ଼ିଶା ମୋ ପରିବାର ପକ୍ଷରୁ ପହଞ୍ଚିବେ ଏବଂ ଯେଉଁ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ କିଭଳି ସହଯୋଗ କରାଯିବ। ବହୁତ ବହୁତ ଧନ୍ୟବାଦ ରାଜକିଶୋର, ସମସ୍ତ ସୂଚନା ପାଇଁ। ରାଜକିଶୋର ଥିଲେ ବାଲେଶ୍ୱର, ଆମକୁ ଚିତ୍ର ଦେଖାଉଥିଲେ।